ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।
ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଜୟପୁର ଦଶହରା ପଡ଼ିଆରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ହିନ୍ଦୁ ରାଷ୍ଟ୍ର ସଂଗୋଷ୍ଠୀ ଆଶୀର୍ବଚନ ଧର୍ମସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାମୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସାରା ଜଗତବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ବେଦ ହେଉଛି ଭାରତୀୟ ସଂସ୍କୃତିର ମୂଳ ଆଧାର। ସେଥିନିମିତ୍ତ ପ୍ରଥମ କାର୍ଯ୍ୟ ହେଉଛି ଧର୍ମଗ୍ରନ୍ଥର ସୁରକ୍ଷା। ଏହା ସହିତ ଭାରତୀୟ ସଂସ୍କୃତିର ପ୍ରାଣ ହେଉଛି ଗୋମାତା। ଏଣୁ ଗୋମାତାର ରକ୍ଷା କରାଗଲେ ସମାଜରେ ଜଳ ଶାନ୍ତି, ବାହ୍ୟ ଶାନ୍ତି, ସାଶାନ୍ତି, ମଳାଦି ତଥା ସମସ୍ତ ମନୁଷ୍ୟ ଜଗତ ଶାନ୍ତି ପାଇବ। ଆମେ ଯାହା ସବୁ ଓ ଯେମିତି କାର୍ଯ୍ୟ କରୁଛେ, ସେହି ଭାବରେ ପରିବେଶ ଉପରେ ସେମିତି ପ୍ରଭାବ ପଡ଼ୁଛି। ସ୍ୱାମୀଜୀ ଆଉ ମଧ୍ୟ କହିଥିଲେ, ସମାଜର ବିକାଶ ହେବା ଭୁଲ ନୁହେଁ, କିନ୍ତୁ ବିକାଶ ନାମରେ ଆଜି ବିଶ୍ୱ ବିନାଶ ଆଡ଼କୁ ଗତି କରୁଛି। ତାକୁ ରୋକାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ସ୍ୱାମୀଜୀ କହିଥିଲେ, ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ମନୁଷ୍ୟ ମାତ୍ରକେ ସମସ୍ତଙ୍କୁ ପ୍ରେମ କର, ସେ ମୁସଲମାନ ହେଉ କି ଖ୍ରୀଷ୍ଟିଆନ। ଏହା ସହିତ ସେ ଅଖଣ୍ଡ ଭାରତର ପୁନଃ ନିର୍ମାଣ ଗଠନ ଉପରେ ବିଶେଷ ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି ସଂଗୋଷ୍ଠୀ ଆଶୀର୍ବଚନ ଧର୍ମସଭାରେ ଜୟପୁର ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ ଶ୍ରୀ ନରେଶ ମାଟାନିଆ, କୋଷାଧ୍ୟକ୍ଷ ଅଶୋକ ମୁନ୍ଦ୍ରା, ପରେଶ ରଥ, ପ୍ରଶାନ୍ତ ଶତପଥୀ, ବରୁଣ ଜୈନ, ଦେବେନ୍ଦ୍ର ବାହିନୀପତି, ଧୀରେନ ମୋହନ ପଟ୍ଟନାୟକଙ୍କ ସମେତ ହିନ୍ଦୁ ରାଷ୍ଟ୍ରର ସୁରକ୍ଷା କରିବା ନିମନ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବିଜେଡିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ରବି ନନ୍ଦ, ନଗରପାଳ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ବିଜେପି ନେତା ଗୌତମ ସାମନ୍ତରାୟ, ଆର୍ଏସ୍ଏସ୍ ସଂଗଠନ କାର୍ଯ୍ୟକର୍ତ୍ତା ଓ ସମସ୍ତ ହିନ୍ଦୁ ସମାଜ ସଂଗଠନର ସଦସ୍ୟ ସଦସ୍ୟା ଏବଂ ଜୟପୁରବାସୀ ଉପସ୍ଥିତ ରହି ସ୍ୱାମୀଜୀଙ୍କ ପାଦ ପୂଜାର ସୌଭାଗ୍ୟ ଅର୍ଜନ କରିଥିଲେ।
ଆଜି ଆମର ସୌଭାଗ୍ୟ, ମଞ୍ଚସ୍ଥ ମୋର ସମସ୍ତ ଗୁରୁଜୀମାନେ ବିଶ୍ୱର ସନାତନୀ ଧର୍ମର, ବିଶ୍ୱର ଯେତେ ଦେଶ ବିଦେଶ ଅଛି ସମସ୍ତଙ୍କର ଗୁରୁଜୀ। ଆମର ସୌଭାଗ୍ୟ, କୋରାପୁଟ ଜିଲ୍ଲା ଜୟପୁର ସହରରେ ଆଜି ଆମକୁ ଦର୍ଶନ ଦେଇଛନ୍ତି। ସନାତନୀ ଧର୍ମର ଯିଏ ମୁଖ୍ୟ, ଯିଏକି ଜଗନ୍ନାଥଙ୍କର ଯେ ଅଦ୍ୱିତୀୟ, ଯିଏକି ଜଗନ୍ନାଥଙ୍କର ଯେତେ କାର୍ଯ୍ୟକ୍ରମ ହବ ମୁଖ୍ୟ, ଆଜି ଆମର ଗର୍ବ ଗୌରବ, ସିଏ ଆଜି ଆମ ଜୟପୁର ସହରରେ ଉପସ୍ଥାପନ କରିଛନ୍ତି ଏବଂ ଆମକୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଏ ମାଟି ଆଜି ନିଶ୍ଚିତ ଭାବରେ ଆଜି ଆମେ ଦଣ୍ଡାୟମାନ, ଜୟପୁରବାସୀ ଆମେ ଦଣ୍ଡାୟମାନ। ଆପଣ ଭଳି ଅଦ୍ୱିତୀୟ ପୁରୁଷ ବିଶ୍ୱର ଆପଣ ହେଲେ ଅଦ୍ୱିତୀୟ ପୁରୁଷ। ଆପଣ ଭଳି ଲୋକ ଆଜି ଏଇଠି ଆଜି ଉପସ୍ଥିତ, ଆଜି ଆମକୁ ଆଶୀର୍ବାଦ କରିବେ, ଆମର ଭାଗ୍ୟଟା ଭାଗ୍ୟ ନୁହଁ, ଭାଗ୍ୟ ନୁହଁ। ମୁଁ ଅଧିକ କିଛି କହୁନି। ଯେଉଁମାନେ ବିଭିନ୍ନ ଜାଗାରୁ ଯୋଉ ଲୋକ ଆସିଛନ୍ତି, ଆଜି ଚାଲି ଚାଲି ଲୋକ ଆସିଛନ୍ତି, ମୁଁ ସମସ୍ତ ଯେଉଁମାନେ ଆଜି ଏ କାର୍ଯ୍ୟ କରିଛନ୍ତି, କମିଟିରେ ଯେଉଁମାନେ ଅଛନ୍ତି, ରାତି ଦିନ ଆମେ କଷ୍ଟ, ଯେଉଁମାନେ କଷ୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।